ଜୋନ୍ର ଭାଇ ଭଉଣୀ, ମା ମାଉସୀମାନଙ୍କୁ କହି ରଖୁଛେ, ଆମେ ସମସ୍ତେ ଜଣେ ଜଣେ ପରାଧୀନ ଧର୍ମଶାଳାରେ ଅଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଧୀନ କରିବାକୁ ପଡ଼ିବ। ଆମେ ସମସ୍ତେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେବାକୁ ପଡ଼ିବ ଧର୍ମଶାଳା ପାଇଁ। ଆମେ ସମସ୍ତେ ଜଣେ ଜଣେ ଲଢ଼ୁଆ ପୁଅଟେ, ଲଢ଼ୁଆ ମାଟେ, ଲଢ଼ୁଆ ମଉସାଟେ, ଲଢ଼ୁଆ ଭାଇଟେ ହେବାକୁ ପଡ଼ିବ ଧର୍ମଶାଳାର ସ୍ୱାଧୀନତା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଗତ 30 ବର୍ଷ ହେଇଗଲା ଧର୍ମଶାଳାରେ ଗୋଟେ ପରିବାର ଭିତ୍ତିକ ରାଜନୀତି ଚାଲିଛି। ଯୋଉ ପରିବାର ଭିତ୍ତିକ ରାଜନୀତିରେ ସେଥିରେ ବାପ, ପୁଅ, ଭାଇ ମିଶିକି ଆମ ଧର୍ମଶାଳାଟାକୁ ଲୁଟୁଛନ୍ତି। ତେଣୁ ଏ ଲୁଟେରାଙ୍କୁ ଆମେ ଏଠୁ ବିଦା କରିବାର ସମୟ ଆସିଗଲା। ଏ ଲୁଟେରାଙ୍କୁ ଏଠୁ ହଟେଇବାର ସମୟ ଆସିଗଲା। ଆମ ସମସ୍ତଙ୍କୁ ଏକତ୍ରିତ ହେବାର ସମୟ ଆସିଗଲା। ତେଣୁ ଏ ଲୁଟେରା ହଟେଇବାକୁ ହେଲେ ଆମେ ସମସ୍ତେ ଗୋଟେ ପାଲା ଗୋଟେ ଛାତରେ ବସିବାକୁ ପଡ଼ିବ। ସମସ୍ତେ ଶପଥ ନେବାକୁ ପଡ଼ିବ, ସମସ୍ତେ ପ୍ରତିଜ୍ଞା ନେବାକୁ ପଡ଼ିବ। ଆମେ ସମସ୍ତେ ଧର୍ମଶାଳାର ସ୍ୱାଧୀନତା ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ମୋ କହିବାଟା ବେଶୀ କମ୍ ହେଇଯିବ। ଆପଣମାନେ ଜାଣିଥିବେ, ଏଇ ଜାଗା ଥାନୱାଳ, ଏ ପବିତ୍ର ମାଟି, ଏଇ ଜାଗାରେ ଆରମ୍ଭ କରିବି। ରାମକୋ ପରି ଗୋଟେ ସିମେଣ୍ଟ କାରଖାନା ହେଲା, କେତେ ଜଣ ଲୋକଙ୍କୁ ନିଯୁକ୍ତି ଦିଆହେଲା? କାହାକୁ ଦିଆହେଇନି। ବିଧାୟକ ଚାମଚା ଯିଏ ତାଙ୍କ ସୋସିଆଲ ମିଡିଆ ଚଲେଇବ ଏବଂ ତାଙ୍କ ଚାମଚାଗିରି ଯିଏ କରିବ। ଏବଂ ରାମକୋରେ ଓଡ଼ିଶା ବାହାରୁ ଏବଂ ଧର୍ମଶାଳା ବାହାରୁ ଲୋକଙ୍କୁ ଚାକିରି ଦିଆହେଲା। କଣ ଆମର ଏଠି ଲୋକ ମରିଯାଇଛନ୍ତି? ଚିନ୍ତା କରନ୍ତୁ ଆପଣ। ରାମକୋ ଖୋଲେ ମିଛୁଟାରେ ନାରାବାଜି ବଜେଇଲେ ଧର୍ମଶାଳାର ଉନ୍ନତି ହେବ। ମୁଁ ଆପଣମାନଙ୍କୁ ପଚାରୁଛି, କଣ ଉନ୍ନତି ହେଇଛି ଏଠି ରାମକୋ ଖୋଲେ? କାହାର ସାଧାରଣ ଜନତାର ଉନ୍ନତି ହେଇଛି? କିଛି ନାହିଁ। ବିଧାୟକଙ୍କ ପାଠିକେ କୋଟି କୋଟି ଟଙ୍କାର ପଇସା ଆସିଛି। ବିଧାୟକଙ୍କର ଚାମଚାଙ୍କ ପାଖକୁ କୋଟି କୋଟି ଟଙ୍କାର ପଇସା ଆସିଛି। ଆପଣଙ୍କୁ ମିଳିଛି କେବଳ ଧୂଆଁ, ପଲ୍ୟୁସନ। ମିଛ କଥା କହି ଆପଣମାନଙ୍କୁ ଠକିଛନ୍ତି। ତେଣୁ ଚିନ୍ତା କରନ୍ତୁ, ଏ ସରକାରକୁ ବିଦା କରିବା ଦରକାର, ଯୋଉ ସରକାର ରାମକୋ ଖୋଲି ଆଜି କୋଟି କୋଟି ଟଙ୍କା ହଡପ କରୁଛି। ଆମ ଏ ପାଖରେ ରହୁଥିବା ଲୋକ ଟଙ୍କାଟେ ବି ପାଇପାରୁନାହାନ୍ତି, ବେରୋଜଗାର ବଢି ଚାଲିଛି। ବାକି ରହିଲା ଏଇ ପାଖରେ ଥିବା ଆପଣଙ୍କ ପାଖରେ ଜାବରା ପାହାଡ଼ ହଉ, ଆପଣଙ୍କର ପାହାଡ଼ ତଳି ଆମର ଯୋଉ ବି ପାହାଡ଼ ହଉ, ଆମର ବାଜବାଟି ପାହାଡ଼ ହଉ, ଆପଣମାନେ ସମସ୍ତେ ଆଖିରେ ସାକ୍ଷୀ ଅଛି, ସମସ୍ତେ ଜାଣିଛନ୍ତି ଏଇ ପାହାଡ଼ରୁ ହଜାର ହଜାର କୋଟି ଟଙ୍କା ଲୁଟି ଆଜି ବିଧାୟକ କୋଟିପତି। ହେଲେ ଆମ ଏଠିକାର ଅଞ୍ଚଳର ଲୋକ ପଇସା ଟଙ୍କାଟେ ନାହିଁ, ଜନଶୂନ୍ୟ। ଆଜି ଲୋକ ବେରୋଜଗାର ହେଇଛନ୍ତି, ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ଆମ ମାଟିରୁ ଆମେ ଦେଇଥିବା ଭୋଟ ଯୋଉ ବିଧାୟକ, ସିଏ ଆଜି କୋଟି କୋଟି ଟଙ୍କାର ମାଲିକ ଆମ ପାହାଡ଼ ଲୁଟି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଭଳିଆ ପାହାଡ଼ ଲୁଟେରା, ଏଭଳିଆ ପାହାଡ଼ ଲୁଟେରାକୁ ବିଦା କରିବା ଦରକାର। 2024ରେ ଏ ବାଲେଟ ବକ୍ସରେ ତାକୁ ଭୋଟ ନ ଦେଇ ବିଜୁ ଜନତା ଦଳ ସରକାରକୁ ଏଠୁ ବିଦା କରିବା ଦରକାର। ଆପଣମାନେ ଜାଣିଥିବେ, ଏଠି ବିଧାୟକଙ୍କର କିଛି ଚାମଚା ଅଛନ୍ତି, ଯୋଉ ଚାମଚା ଅଲଗା କିଛି ପଞ୍ଚାୟତରୁ ଆସୁଛନ୍ତି, ଏ ପଞ୍ଚାୟତରେ ମାମଲତି କରୁଛନ୍ତି ଏବଂ 13 ନମ୍ବର, 14 ନମ୍ବର ଜୋନରେ ନିଜକୁ ପରିବେଶବିତ କହୁଛନ୍ତି କିଛି ଚାମଚା, ଆଉ କିଛି ଚାମଚା ସେବକ କହୁଛନ୍ତି। ଗୋଆରେ ଜଣେ ସିକ୍ୟୁରିଟି ଥିଲା ଗୋଟେ ଚାମଚା, ସିଏ ଆଜି ଏଠି ଶହେ ଶହେ କୋଟିର ମାଲିକ ହେଇସାରିଲାଣି ଏ ପାହାଡ଼ ଲୁଟିକି। ଏବଂ ଯିଏ ଧର୍ମଶାଳାର ସ୍ୱାଧୀନତା ପାଇଁ ଆସୁଛି, ମିଛ ନାଲି ଆଖି ଦେଖାଉଛି। ମୁଁ ଏ ମଞ୍ଚ ମାଧ୍ୟମରେ ଆପଣଙ୍କୁ କହି ରଖୁଛେ, ସେ କିଛି କରିପାରିବେନି। ସେ ଡରି ଡରି ଏବେ ଲୋକଙ୍କୁ ମିଛ ଡର ଡରାଉଛନ୍ତି। ଆମେ ସବୁ ସାମ୍ନା କରିବାକୁ ଅଛୁ, ଏ ଲଢ଼େଇ ଲଢ଼ିବୁ, ଏ ସଂଗ୍ରାମ ଜାରି ରହିବ। ଧର୍ମଶାଳାର ସ୍ୱାଧୀନତା ପାଇଁ ଏ ସଂଗ୍ରାମ ଏମିତି ଜାରି ରହିଥିବ। ଆପଣମାନଙ୍କୁ କହି ରଖୁଛେ, ଏବେ 54 ଗୋଟି ପଞ୍ଚାୟତରେ ଜଳର ହାହାକାର ପରିସ୍ଥିତି। 30 ବର୍ଷ ଶାସନ କଲା ପରେ ବାପ ପୁଅ ପାଣି ବୁନ୍ଦେ ଦେଇପାରିଲେନି ଏବଂ ଆସିଥିବା 300 କୋଟି ଟଙ୍କାର ପାଣି ପ୍ରକଳ୍ପକୁ ବି ଚଲେଇ ପାରିଲେନି। 300 କୋଟି ଟଙ୍କାର ପାଣି ପ୍ରକଳ୍ପ ହେଲା, କଣ୍ଟ୍ରାକ୍ଟର ପଇସା ନେଇକି ପଳେଇଲା ଏବଂ ଇଏ ବିଧାୟକ ତା ପିସି ବି ଖାଇଗଲେ। ହେଲେ ଆପଣଙ୍କ ପାଖକୁ ଗୋଟେ ବୁନ୍ଦେ ପାଣି ଆସିପାରିଲାନି। ଆମେ କି ଶାସନରେ ରହିଛନ୍ତି, କି ଅରାଜକତା ରହିଛନ୍ତି? 300 କୋଟି ଟଙ୍କା ଆମ ଟ୍ୟାକ୍ସରୁ ପଇସା ଗଲା, ଆମେ ପାଣି ବୁନ୍ଦେ ପାଇପାରିଲେନି। ସମୟ ଆସିଛି ପରିବର୍ତ୍ତନର, ସମୟ ଆସିଛି ଆଖି ଖୋଲିବାର। 54 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଜାଗି ଉଠିଲେଣି। ଆସନ୍ତୁ, ସମସ୍ତେ ହାତରେ ହାତ ମିଶାଇବା, ସମସ୍ତେ ଅଣ୍ଟା ଭିଡ଼ିବା, ଏ ସରକାରକୁ ଏଠୁ ଉଠେଇକି ଫୋପାଡ଼ି ଦେବା, ଗୋଟେ ସୁଶାସନ ଆଣିବା। ଧର୍ମଶାଳାରେ ବିଜୁ ଜନତା ଦଳର ସ୍ଥାନ ନାହିଁ। ଏଇଟା 54 ଗୋଟି ପଞ୍ଚାୟତରେ ସାଧାରଣ ମାଟେ, ସାଧାରଣ ମଉସାଟେ ସମସ୍ତେ ଉଠି ଆସିଲେଣି। ତେଣୁ ବାକି ଆଉ କ'ଣ କହିବି? ଯଦି ତାଙ୍କର କଳା କାରନାମାର ପନ୍ଥି ଖୋଲିବି, ସରିବ ନାହିଁ, ଆପଣମାନେ ଶୁଣିପାରିବେନି। ଆପଣମାନେ ସମସ୍ତେ ଜଣେ ଜଣେ ପୀଡ଼ିତ, ସମସ୍ତେ ଜଣେ ଜଣେ ପୀଡ଼ିତା। ମୁଁ ଆପଣମାନଙ୍କୁ ଏ ମଞ୍ଚରୁ ଗୋଟେ ଆହ୍ୱାନ ଦେଇପାରିବି, ଡରିବାର ସମୟ ପଳେଇଲା, ଲଢ଼ିବାର ସମୟ ଅଛି। ଆମେ ଲଢ଼ିବା, ଆମେ ଜିତିବା। ଆମେ 2024।
ବାକି ରହିଲା ଜଳ କଥା କହିଲି, ପାହାଡ଼ କଥା କହିଲେ, ବାକି ରହିଲା ପିସି କଥା, ବ୍ଲକ ପିସି କଥା। ଆରେ ଭାଇ ତ ଏମଏଲଏ ହେଲା, ଭାଇ କି ଚେୟାରମ୍ୟାନ କରିବା କଣ ଦରକାର ଥିଲା? ଆମେ କଣ କିଛି ବୁଝିପାରୁନୁ? ଭାଇ କି ଏମଏଲଏ କଲ, ଅଲଗା ଲୋକରେ ଭରସା ଆସିଲାନି, କାଳେ କିଏ ପିସି ଖାଇକି ପଳେଇବ। ଭାଇ କି ଛାଡ଼ି ଦିଆ ହେଲା, ଚେୟାରମ୍ୟାନ ହୁଅ, ପିସି କଲେକ୍ସନ କର। ତମ ରାଜନୀତି ଆମେ ବୁଝିପାରୁଛୁ। ତମେ ପାହାଡ଼ ଲୁଟ, ଭାଇ ବ୍ଲକ ଲୁଟୁ, ଏଟା କଣ ତମ ବଂଶଗତ ଜାଗିର? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଧର୍ମଶାଳାରେ ତ ଲୋକ ଅଭାବ ହେଇଗଲେ। ଭାଇ ଆସିବ ଏମଏଲଏ ହବ, ଭାଇ ଚେୟାରମ୍ୟାନ ହବ, ବାପା ମନ୍ତ୍ରୀ ହେଇକି ଯିବେ, ଆଉ କଣ ଟିକେ କହି ଲୋକ ନାହାନ୍ତି? ଏଟା କଣ ତ ବଂଶଗତ ଜାଗିର? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଏବେ ପରିବର୍ତ୍ତନ ସମୟ ଆସିଛି, ଡରିବାର ସମୟ ନାହିଁ। ମୁଁ 24 ଘଣ୍ଟା ଗୋଟେ ସମସ୍ତଙ୍କ ପାଖରେ ପୁଅଟେ ହେଇ ଭାଇଟେ ହେଇ ଛିଡ଼ା ହେଇଛେ। କିଛି ଡରିବାର ସମୟ ନାହିଁ। ଆମେ ଲଢ଼ିବା, ସମସ୍ତଙ୍କ ପାଇଁ ଲଢ଼ିବା, ଧର୍ମଶାଳା ପାଇଁ ଲଢ଼ିବା। ବାକି ରହିଲା ଆଉ କିଛି କଥା କହୁଛି, ଆପଣମାନେ ଜାଣିଥିବେ, ବିଗତ ଦିନରେ ଏଇ ଭାରତୀୟ ଜନତା ପାର୍ଟିରେ ଡିସେମ୍ବର 14ରେ ଆମେ ଯୋଗ ଦେଇଥିଲୁ। ଯୋଗ ଦେଲା ପରେ ଆମେ ଭାରତୀୟ ଜନତା ପାର୍ଟିକି ଏଠି ଜାଗ୍ରତ କରିଦେଇଥିଲୁ। ଯେଉଁ ଭାରତୀୟ ଜନତା ପାର୍ଟି ଏଇ ଧାନୱାଡ଼ ମାଟିରେ ମିଟିଂଟେ କରିବାକୁ ଡରୁଥିଲା, ସେଇ ଭାରତୀୟ ଜନତା ପାର୍ଟି ହାହାକାର ପରିସ୍ଥିତି କରିଦେଇଥିଲା। ବିଜୁ ଜନତା ଦଳକୁ ଡରାଇ ଦେଇଛେ। ହେଲେ ଆମକୁ ଭାରତୀୟ ଜନତା ପାର୍ଟିରୁ ଦଳର କିଛି କାର୍ଯ୍ୟ ପାଇଁ ଆମକୁ ଟିକେଟଟି ମିଳିନଥିଲା ଏବଂ ହେଲେ ଆମ ଲଢ଼େଇ କେବେ ଆମେ ଛାଡ଼ିନୁ। ଏ ଲଢ଼େଇ ଚାଲିଛେ, ଏ ଲଢ଼େଇ ଚାଲୁଥିବ, ଏ ଲଢ଼େଇ ଆଗକୁ ବି ଚାଲିବ, ଏ ସଂଗ୍ରାମ ଜାରି ରହିବ ଧର୍ମଶାଳାର ସ୍ୱାଧୀନତା ପାଇଁ, ମୋ ଧର୍ମଶାଳା ପାଇଁ, ଆମ ଧର୍ମଶାଳା ପାଇଁ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ କେବେ ବନ୍ଦ ହେବନି। ମୁଁ ସିଧା ସିଧା ସ୍ପଷ୍ଟବାଦୀ କଥା କହୁଛେ, ଆମକୁ ଭାରତୀୟ